ଚମ୍ପୁଆ ଏନ୍ଏସି ନିର୍ବାଚନ ନାମାଙ୍କନର ଆଜି ଚତୁର୍ଥ ଦିନ। ଆଜି 2 ନମ୍ବର ୱାର୍ଡ କାଉନସିଲର ପାଇଁ ଗୋଟିଏ ପ୍ରାର୍ଥୀପତ୍ର ଦାଖଲ ହୋଇଛି। ଏପରିକି ଚମ୍ପୁଆ ବିଜ୍ଞାପିତ ଅଞ୍ଚଳ ପରିଷଦର 13 ନମ୍ବର ୱାର୍ଡ ବିଶିଷ୍ଟ ପରିଷଦ ପାଇଁ ନାମାଙ୍କନର ଚତୁର୍ଥ ଦିନରେ ଗୋଟିଏ ନାମାଙ୍କନ ପତ୍ର ଦାଖଲ ହୋଇଛି। ନାମାଙ୍କନ ଦାଖଲ କରିଥିବା କାଉନସିଲର ପ୍ରାର୍ଥୀଙ୍କ ନାମ ପ୍ରିୟଙ୍କା କୁମାରୀ ଦାସ। କିଛି ମହିଳା ଓ ପୁରୁଷ ସମର୍ଥକଙ୍କ ସହିତ ୱାର୍ଡ ନମ୍ବର 2 କାଉନସିଲର ପାଇଁ ଏକ ଶୋଭାଯାତ୍ରାରେ ଆସି ଚମ୍ପୁଆ ଏନ୍ଏସି କାର୍ଯ୍ୟାଳୟରେ ନାମାଙ୍କନ ପତ୍ର ଏନ୍ଏସି ନିର୍ବାଚନ ଅଧିକାରୀ ଡକ୍ଟର ସାଇ ସସ୍ମିତା ହୋତାଙ୍କ ନିକଟରେ ଦାଖଲ କରିଥିବା ସୂଚନା ରହିଛି।
मैं प्रियंका कुमारी दास, मैं काउंसलर 2 नंबर वार्ड में खड़ी हूँ और मैं बीए तक पढ़ी हूँ।
ଆପଣ ସେ 2 ନମ୍ବର ୱାର୍ଡ଼ର କ'ଣ କ'ଣ ସବୁ କାମ କରିବେ?
मैं चाहती हूँ कि गांव के सभी समस्या को दूर करना चाहती हूँ, तो इसलिए मैं चाहती हूँ कि सबको अधिक से अधिक वोट दे मुझे और मैं हर समस्या को दूर करूँगी, जैसे कि सड़क जैसा अधूरा उसको पूरा करूँ, बनाने के लिए पूरा करूँगी तथा पानी का व्यवस्था करूँगी तथा नाली वगैरह बहुत कुछ है, उसका मैं समस्या दूर करूँगी।
आपके जनसाधारण के लिए क्या प्रेरणा रहेगा?
हैं? अधिक से अधिक वोट दे के मुझे प्रेरित करें और
ତେବେ ଆଜି ଚତୁର୍ଥ ଦିନ ଶେଷ ସୁଦ୍ଧା ମୋଟ 46 ଜଣ କାଉନସିଲର ପ୍ରାର୍ଥୀ ପାଇଁ ନାମାଙ୍କନ ପତ୍ର ଆନୟନ ସରିଛି। ସେହିପରି ଅଧ୍ୟକ୍ଷ ପଦ ପାଇଁ ମୋଟ 13 ଜଣ ପ୍ରାର୍ଥୀପତ୍ର ଆନୟନ କରିଥିବା ସୂଚନା ରହିଛି। ତେବେ କେଉଁ ଦଳର କିଏ ପ୍ରାର୍ଥୀ ହେବେ, ତାହା ବିଧିବଦ୍ଧ ଭାବେ ଘୋଷଣା କରାଯାଇ ନଥିବା ଜଣାପଡ଼ିଛି। କେନ୍ଦୁଝର ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।